ମଦନ ବାବୁ, ଇଏ କଣ କରୁଛନ୍ତି?
ନା, ଇଏ ଛଣ ଦର ବଢିଗଲାଣି। ଭାବୁଛି ଚାଳ ଘରଟାକୁ ଛଣରେ ନ ଛେଇକି ଏଇଥିରେ ଛେଇଦେବି।
ଶଳା କାମ୍ପି।
ବାପା, ଫିଲ୍ମ ଯୋଉ ଭିଲିଆନ ନା, ତା ଠାରୁ ତମେ ବଳି ପଡିବ, ବୁଝିଲ ବାପା? ଦୁନିଆରେ ଯେତିକି ସବୁ 108 କଞ୍ଜୁସ ମରିଥିଲେ, ତମ ବାଗେ କଞ୍ଜୁସ ମୁଖିଚୁସ ଫୁସ୍ ଜନ୍ମ ହୋଇଥିଲେ।
ହା, ଅଧିକା କଥା କହୁଛୁ, ଯା ସ୍କୁଲ ଯା।
ଓହୋ, ଆଜି ବା ରବିବାର। ସରକାର ବୋଧେ ତମ ଶ୍ୱଶୁର, ସିଏ ତମ ପାଇଁ ସ୍କୁଲ ଖୋଲିଦେବେ।
ଓହୋ, ଆରେ ତୋ ବୟସ ଯେତେବେଳେ ମୁଁ ହେଇଥିଲି, ପ୍ରତି ରବିବାର ସ୍କୁଲ ଯାଉଥିଲି। ଆରେ କାଳେ କୋଉଠି କାହାର ରବର ପଡିଥିବ, 10 ଟଙ୍କା 5 ଟଙ୍କା ପଡିଥିବ, ଆଣିଲେ ସିନା ଘର ଚଳିବ।
ଆଉ କେତେ ଘର ଚଳେଇଥାନ୍ତା ଆଁ? ମତେ ତ ପୁରା ଗାଈ ଦୁଇଲା ପରିକା ମତେ ଦୁଇ ସାଇଲୁଣି। ମୁଁ ଗୋଟେ ହଟା ଖଟା ଦୋକାନରେ ମତେ କଣା ସାପେତ କରିକି ସରକାର ଠାରୁ ଗୋଟେ ସାର୍ଟିଫିକେଟ କାଟି ଦେଇଛନ୍ତି। ସେଇଥିପାଇଁ ସରକାର ଠାରୁ ମାଗଣାରେ ପଇସା ପାଉଛନ୍ତି। ସ୍କୁଲରେ ଯେତିକି ଅଣ୍ଡା, ଚାଉଳ, ସୋୟାବିନ ମିଳୁଛି, ମତେ ଟିକେ ଖାଇବାକୁ ଦଉନା, ସବୁ ବଜାରରେ ନେଇ ବିକି ଦଉଛନ୍ତି। ତ ସ୍କୁଲ ଗଲା ବେଳକୁ ଦଉଛନ୍ତି ମତେ 10 ପଇସା, କହୁଛନ୍ତି ନା ବାବା, ଏ ପଇସାରେ ଚିକେନ ମିଲ୍ ଖାଇଦବୁ। ଆରେ ବାପା, ଆଉ ମୋ ଠାରୁ କଣଟା ନେଲେ ତମେ ଟିକେ ଖୁସି ହବ?
ଓହୋ ବାବା, ତୁ ଆଉ 2 ଦିନ ଅପେକ୍ଷା କର। ଜାପାନରୁ ଦିନେ ଲୋକ ଆସୁଛନ୍ତି, ଗୋଟେ ଜିନିଷ ଦେଇଦେବୁ, ମୁଁ ଆଉ ତୋଠୁ କିଛି ଆଶା ରଖିବିନି।
କଣ ବାପା?
ତାଙ୍କ ଏରିଆରେ ଗୁଆ ଗଛ ନାହିଁ, ଗୋଟେ ଗୁଆ କାଟିକି ଦବୁ, ସେଠି ଗଛ ଲାଗିବ। ତା ବଦଳରେ 3 କୋଟି ଟଙ୍କା ଦେବେ।
ବାପା!
ଆ ପୁଅଟା ହେଇଛୁ, ଆଉ ବାପାକୁ ସାହାଯ୍ୟ କରିବୁ ନା କାଁ କରିବୁ? ଏ ବାବା।